ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। 2023 ମସିହା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି କଟିବ 2023। ପ୍ରିୟ ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସିବା କ୍ଷଣି ଆମମାନଙ୍କ ମନରେ ଆଗ୍ରହ ବଢ଼ିଯାଏ ଜାଣିବା ପାଇଁ ଯେ ମୋର ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିଭଳି ରହିଛି ଏବଂ ଯେଉଁ ନୂଆ ବର୍ଷ ଆସୁଛି ତୁଳନାତ୍ମକ ଭାବରେ ଆମର 2022 ଠାରୁ 2023ଟି ଶୁଭଙ୍କର ହେବ ନା ନାହିଁ, ଏ 2023 ମସିହାଟି କେମିତି କଟିବ, ଏଇସବୁ କଥା ଆମ ମନରେ ପ୍ରଶ୍ନ ଉଙ୍କି ମାରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, 2023 ମସିହା ନବବର୍ଷ, ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଆସନ୍ତୁ ଆମେ ଆଜି ଆଲୋଚନା କରିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର 2023 ମସିହାଟି କେମିତି କଟିବ। ତେବେ ଗ୍ରହମାନଙ୍କର ଭ୍ରମଣର ଯେଉଁ ଅବସ୍ଥିତି ରହିଛି ତାକୁ ଆମେ ଲକ୍ଷ୍ୟ କରି ଆମେ ଆଲୋଚନା କରିବା 2023 ମସିହାଟି ତୁଳା ରାଶି ପାଇଁ କେମିତି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ତୁଳା ରାଶି କଥା ଦେଖିବା ତେବେ 2022 ମସିହାରୁ କର୍ମକ୍ଷେତ୍ରରେ, ବିଭିନ୍ନ ଆର୍ଥିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ପାରିବାରିକ, ଦାମ୍ପତ୍ୟ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ନିରନ୍ତର ଗୋଟେ ସଂଘର୍ଷପୂର୍ଣ୍ଣ ବାତାବରଣ ଦେଇ ଗତି କରି ଆସୁଛନ୍ତି ଏବଂ ଏହି ଅବସ୍ଥାରେ ସାମାନ୍ୟ କିଛିଟା ପରିବର୍ତ୍ତନ ଆସିବ 2023 ମସିହାରେ। କାହିଁକି ନା ଶନି ଆପଣଙ୍କର ଚତୁର୍ଥରେ ଅବସ୍ଥାନ କରୁଛନ୍ତି। 17 ଜାନୁଆରୀ 2023ରେ ଶନି ଆପଣଙ୍କର ପଞ୍ଚମକୁ ଆସିବେ। ଏହି ପଞ୍ଚମ ଭାବର ଶନି ଯଦିଓ ଶୁଭ ଫଳଦାୟକ ନୁହନ୍ତି, ତେବେ ଅନେକାଂଶରେ ଆମର ଯେଉଁ ପାରିବାରିକ ଦାମ୍ପତ୍ୟ ଜୀବନରେ, କର୍ମକ୍ଷେତ୍ରରେ ଯେଉଁ ଅସହଯୋଗ ଥିଲା, କର୍ମକ୍ଷେତ୍ରରେ ଯେଉଁ ବାଦ ବିବାଦ ଥିଲା, ବିଶୃଙ୍ଖଳା ଥିଲା, ତାହା ଅନେକ ପରିମାଣରେ ଦୂରୀଭୂତ ହେବ ଏବଂ ଆମକୁ କିଛିଟା କର୍ମକ୍ଷେତ୍ରରେ ସଫଳତା ମିଳିବ। 2022 ଠାରୁ 2023 ମସିହାଟି ଆମକୁ ନିଶ୍ଚିତ ଶୁଭ ଫଳଦାୟକ ହେବ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଖୁବ୍ ସଂକ୍ଷିପ୍ତରେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି ତୁଳା ରାଶିର 2023 ମସିହାର ବାର୍ଷିକ ରାଶିଫଳ ବା ଭବିଷ୍ୟବାଣୀ। ତେବେ ସବିସ୍ତୃତ ବିବରଣୀ ପାଇଁ ଆପଣ ମୋର ଅନ୍ୟ ଏକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ସର୍ଚ୍ଚ କରିପାରନ୍ତି ଏବଂ ସେଥିରେ ଆପଣ ସବିସ୍ତୃତ ବିବରଣୀ ଦେଖିପାରନ୍ତି ତୁଳା ରାଶି କେମିତି କଟିବ 2023 ମସିହା। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହଙ୍କ କଥା ଯଦି ବିଚାରକୁ ନେବା ତେବେ ଆପଣଙ୍କର ଷଷ୍ଠରେ ବୃହସ୍ପତି ରହିଛନ୍ତି। ଏହି ଷଷ୍ଠରେ ବୃହସ୍ପତି ଆପଣଙ୍କର 22 ଏପ୍ରିଲ 2023 ଯାଏ ଆପଣଙ୍କର ରହିଛନ୍ତି। ତେଣୁ ଏପ୍ରିଲ ମାସ ଯାଏ ଆପଣ ବହୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଯଦି 2022 ମସିହାରୁ ଗତି କରି ଆସୁଛନ୍ତି, ତେବେ ବୃହସ୍ପତି ଯେତେବେଳେ ଆପଣଙ୍କର ସପ୍ତମକୁ ଆସିଯିବେ ସେତେବେଳେ ଏପ୍ରିଲ ମାସରୁ ବର୍ଷ ଶେଷ ମଧ୍ୟରେ ଆପଣଙ୍କର ଅନେକ ଗୁଡ଼ିଏ ଶୁଭ ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଗୃହ ନିର୍ମାଣ, ଆପଣଙ୍କର ବାଣିଜ୍ୟ, ବ୍ୟବସାୟ, ଚାକିରି, ବୃତ୍ତି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳକୁ ଅନୁଭବ କରିପାରିବେ। ଏଣେ ଯଦି ରାହୁ ଗ୍ରହଙ୍କୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଆପଣଙ୍କର ସପ୍ତମରେ ରାହୁ ରହିଛନ୍ତି। ଅକ୍ଟୋବର ମାସ ବେଳକୁ ଆପଣଙ୍କର ରାହୁ ଷଷ୍ଠ ଭାବକୁ ଆସିବେ ଏବଂ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ତେଣୁ ପ୍ରିୟ ତୁଳା ରାଶିର ବ୍ୟକ୍ତି ବିଶେଷ, ରାହୁ ଯେତେବେଳେ ଆପଣଙ୍କର ଷଷ୍ଠ ଭାବକୁ ଆସିଯିବେ ଗୋଚରୀୟ ମତରେ, ସେତେବେଳେ ଆପଣଙ୍କର ବିଭିନ୍ନ କ୍ଷେତ୍ରରୁ ଆକସ୍ମିକ ଭାବରେ ଅର୍ଥ ଲାଭ ହେବା ସହିତ ଆପଣଙ୍କର ପଦ ପ୍ରତିଷ୍ଠା ମର୍ଯ୍ୟାଦା ବୃଦ୍ଧି ହେବ, ଆକସ୍ମିକ ଅର୍ଥ ଲାଭ ହେବ, ବାଣିଜ୍ୟ ବ୍ୟବସାୟ ଭଲ ହେବ, ପଦୋନ୍ନତି ହେବ, କର୍ମକୁ ଆପଣ ନୂଆ ଢାଞ୍ଚାରେ ଆଗେଇ ନେଇପାରିବେ ଏବଂ ନିଶ୍ଚିତ ଭାବରେ ତୁଳନାତ୍ମକ ଭାବରେ ଯଦି ଦେଖିବା ଆମେ 2022 ଠାରୁ 2023 ମସିହାଟି ଆପଣଙ୍କ ପାଇଁ ଶୁଭଙ୍କର ହେଇପାରିବ। ତେବେ କେତୁ ଆପଣଙ୍କର ଜନ୍ମ ରାଶିରେ ରହିଛନ୍ତି। ଅକ୍ଟୋବରରେ ଆପଣଙ୍କର ଦ୍ୱାଦଶ ଭାବକୁ କେତୁ ଆସିବେ ଏବଂ ଶୁକ୍ର ଆପଣଙ୍କର ଚତୁର୍ଥରେ ରହିଛନ୍ତି। ତେଣୁ ପ୍ରେମ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ ଆପଣଙ୍କର ସହଯୋଗ ସମନ୍ୱୟ ଭଲ ରହିବ ଏବଂ ଆପଣ ପାରିବାରିକ ସୁଖ ଶାନ୍ତି ମଧ୍ୟ ଅନୁଭବ କରିପାରିବେ। ତେବେ ବୁଧ ଆପଣଙ୍କର ଚତୁର୍ଥ ଭାବରେ ରହୁଛନ୍ତି। ଫେବୃଆରୀ 23 ତାରିଖ ପରେ ଆପଣଙ୍କର ବୁଧ ଗ୍ରହ ପଞ୍ଚମ ଭାବକୁ ଆସିବେ। ତେଣୁ ପ୍ରିୟ ତୁଳାରାଶିର ବ୍ୟକ୍ତିବିଶେଷ, ଆପଣ ଆପଣଙ୍କ ଜୀବନରେ ସଠିକ ନିର୍ଣ୍ଣୟ ନ ନେଇପାରୁଥିବା ହେତୁ ସାମାନ୍ୟ ଟିକେ ଭୁଲ ତ୍ରୁଟି ଯୋଗୁଁ ଆପଣ ପଛରେ ଅନେକ ପଶ୍ଚାତାପ କରୁଛନ୍ତି, ଅନୁତାପ କରୁଛନ୍ତି। ତେଣୁ କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଭଲ ଭାବରେ ଟିକେ ଚିନ୍ତା କରି ପଦକ୍ଷେପ ନେବା ଦରକାର। ତେବେ ରବି ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର ଚତୁର୍ଥର ଭାବରେ ରହୁଛନ୍ତି। ତେଣୁ ଏହି ପ୍ରକାରର ଯେଉଁ ଗ୍ରହ ଅବସ୍ଥିତିକୁ ଆମେ ଲକ୍ଷ୍ୟ କଲେ, ଯାହା ଏଥିରୁ ଆମେ ଗୋଟେ ଆକଳନ କରୁଛେ ଯେ 2023 ମସିହା ଆପଣଙ୍କ ପାଇଁ ଅନେକ କିଛି ଆଶା ଏବଂ ସମ୍ଭାବନାପୂର୍ଣ୍ଣ ବର୍ଷ ହେଇ ଆସୁଛି ଏବଂ ଆପଣଙ୍କର ବହୁ ଦିନର ଯେଉଁ ଆଶା ଅଭିଳାଷା ରହିଥିଲା, ଯେଉଁ ମହତ୍ୱାକାଂକ୍ଷା ଆପଣଙ୍କର ରହିଥିଲା, ତାହା ସବୁ ପୂରଣ ହେବା ପାଇଁ ଯାଉଛି 2023 ମସିହାରେ। କିନ୍ତୁ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ସହନଶୀଳତା, ଆପଣଙ୍କର ନିଷ୍ଠାପର ଉଦ୍ୟମ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଗତି ପଥରେ ଆଗେଇ ନେଇପାରିବ। ତେଣୁ 2023 ମସିହାଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭଙ୍କର ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ସବିସ୍ତୃତ ବିବରଣୀ ପାଇଁ ଆପଣ ମୋର ଅନ୍ୟ ଏକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ସର୍ଚ୍ଚ କରିପାରନ୍ତି ଅଥବା ଏଇ ଡେସ୍କ୍ରିପସନ ରେ ମୁଁ ସେଇ ଭିଡ଼ିଓର ଲିଙ୍କ ଦେଇଦେବି, ଆପଣ ଭିଜିଟ୍ କରିପାରନ୍ତି ଏବଂ ଦେଖିପାରନ୍ତି ସବିସ୍ତୃତ ବିବରଣୀ ଆପଣଙ୍କ ରାଶିରେ କ'ଣ ରହିଛି 2023 ମସିହାର ଭବିଷ୍ୟବାଣୀ। ପ୍ରିୟ ତୁଳା ରାଶିର ବ୍ୟକ୍ତିବିଶେଷ, ଆପଣ ନିଶ୍ଚିତ ଭାବରେ ଏ ବର୍ଷ ଶୁଭ ଫଳ ପାଇବାକୁ ଯାଉଛନ୍ତି। ତେଣୁ ଆପଣଙ୍କର 2023 ମସିହାଟି ନିଶ୍ଚିତ ଶୁଭଙ୍କର ହଉ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।